ମାନଙ୍କ ପାଖକୁ ଖବର ଅଛି, ଜନସାଧାରଣଙ୍କ ପାଖରୁ ବ୍ୟକ୍ତିଗତ ସଚିବ ନିଜେ ବ୍ୟକ୍ତିଗତ ଭାବରେ ଲୋକମାନଙ୍କ ଠାରୁ ଗ୍ରିଭିଆନ୍ସ ନେବେ। ଏଇଟା ହିଁ ସବୁଠୁ ବଡ଼ କଥା ଆମ ପାଇଁ।
କାଲି ଶୁଣିବାକୁ ପାଇଲି ଯେ ସଚିବ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ସଚିବ ଆସୁଛନ୍ତି। ଆଉ ଦେଖାଯାଉ, ଏ ଆବାସ ଯୋଜନା ଖଣ୍ଡିକ ଲେଖିକି ନେଇକି ସେ ଯେତେବେଳେ ଦୁଃଖ ଶୁଣିବାକୁ, ବ୍ୟକ୍ତିଗତ ଦୁଃଖ ଶୁଣିବାକୁ ଆସୁଛନ୍ତି, ସେତେବେଳେ ଏଇ ଗୋଟାକ ଦେଖେଇବି ଖଣ୍ଡିଏ ଆଜ୍ଞା ପାଇପାରୁନି। ଏ ଆବାସ ଯୋଜନା ଦେଇଛନ୍ତି କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। ସେ ଆବାସ ଯୋଜନା ଧରିକି ଆ କତିକି ତା କତିକି ମୁଁ ଦୌଡ଼ୁଛି। ଆଜିକି ଦୀର୍ଘ 3 ବର୍ଷ ହେଲାଣି ଏ କାଗଜ ଖଣ୍ଡକ ଧରିକି ଏକର ସେକର ହେଉଛି। ଆଜ୍ଞା, ଆପଣ ଯେବେ ଶୁଣିବେ ଶୁଣିବେ, ନହେଲେ ଆଉ କେହି ଶୁଣିବାକୁ ନାହିଁ। ସେ କାଗଜ ଖଣ୍ଡକ ଆପଣଙ୍କ କତିରେ ଥୋଇ ଦେଇ ପଳେଇ ଆସିବି।
ଆସୁଛନ୍ତି 5ଟି ସଚିବ। ସଚିବ ଭି କେ ପାଣ୍ଡିଆନଙ୍କ ଚୌଦ୍ୱାର ଗସ୍ତକୁ ନେଇ ଚଳଚଞ୍ଚଳ ଚୌଦ୍ୱାର। ଓଟିଏମ୍ ଗୋପବନ୍ଧୁ ସ୍କୁଲ ପଡ଼ିଆରେ ଚାଲିଛି ସଭାଗୃହ ନିର୍ମାଣ। ସଭାଗୃହଠାରୁ 50 ମିଟର ଦୂରରେ ହେଲିପ୍ୟାଡ୍ ମଧ୍ୟ ନିର୍ମାଣ ଚାଲିଛି।
ସୁବ୍ରତ କୁମାର ସାମଲ, ପାରିଷଦ, ୱାର୍ଡ଼ ନମ୍ବର 12, ଚୌଦ୍ୱାର ପୌର ପରିଷଦ।
ସାର୍, କ'ଣ କହିବେ, 5ଟି ସଚିବ ପାଣ୍ଡିଆନ ଆସୁଛନ୍ତି ଚୌଦ୍ୱାରକୁ, ସେଥିପାଇଁ କ'ଣ କେମିତି ଚାଲିଛି ପ୍ରିପାରେସନ୍?
ଦେଖନ୍ତୁ, ସାରା ଚୌଦ୍ୱାରବାସୀ ବର୍ତ୍ତମାନ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ସଚିବ, 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ଆମ ଚୌଦ୍ୱାର ଅଞ୍ଚଳକୁ ପଠାଉଛନ୍ତି। 8 ତାରିଖ ଦିନ ପ୍ରାୟ ଦିନ 12ଟା ବେଳେ ପହଞ୍ଚିବେ। 2 ଘଣ୍ଟା ଧରି ଏଠି ତାଙ୍କର କାର୍ଯ୍ୟକ୍ରମ ଅଛି। ଆଉ ସେଥିପାଇଁ ସାରା ଚୌଦ୍ୱାର ପୌରାଞ୍ଚଳର 19ଟି ୱାର୍ଡ଼ ତଥା 5ଟି ପଞ୍ଚାୟତ ବର୍ତ୍ତମାନ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି। ବିଶେଷ କରି ଯେତେବେଳେ ସାର୍ଙ୍କର ଏ କାର୍ଯ୍ୟକ୍ରମ ଓଟିଏମ୍ କଲୋନୀ ଭିତରେ ହେଇଛି, ଦୀର୍ଘ ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସଚିବକୁ ଓଟିଏମ୍ କଲୋନୀ ଗ୍ରାଉଣ୍ଡରେ ସଭା କରିବା ପାଇଁ ପଠାଉଛନ୍ତି, ଗୋଟେ ବହୁତ ଆଶା ଆକାଂକ୍ଷା ଓଟିଏମ୍ କଲୋନୀବାସୀଙ୍କର ରହିଛି।
ତେବେ ଦେଖିବାକୁ ଗଲେ ଚୌଦ୍ୱାର ଏକରକମ ଶ୍ରୀହୀନ ହୋଇଯାଇଛି। ଏ ଭିତରେ ଲୋକମାନଙ୍କର ବହୁତ ଆଶା ଭରସା ଅଛି। କ'ଣ ଆପଣ ଆଶା ରଖିବେ ଲୋକମାନଙ୍କ ପାଇଁ?
ଚୌଦ୍ୱାରବାସୀଙ୍କର ଆଶା ନିଶ୍ଚିତ ଭାବରେ କହିବା ଯେ ଚୌଦ୍ୱାର ତାର ପୂର୍ବ ହୃତଗୌରବ ଫେରିପାରୁ ଏବଂ ଚୌଦ୍ୱାରର ଶିଳ୍ପ ସମୃଦ୍ଧ ହେଉ। ବିଶେଷ କରି କହିବି, ଯେଉଁ ଓଟିଏମ୍ ଏବଂ ଓଟିଏମ୍ କଲୋନୀ, ଯେମିତି ପୁରାଣରେ ବର୍ଣ୍ଣିତ ଅଛି, ଅହଲ୍ୟା ପଥର ଥିଲେ, ରାମଙ୍କ ପାଦସ୍ପର୍ଶ ପାଇ ସେ ପୁଣି ପୁନର୍ଜନ୍ମ ପାଇଥିଲେ, ସେଇ ଅପେକ୍ଷାରେ ଓଟିଏମ୍ କଲୋନୀବାସୀ ଅଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଏଇ ଗ୍ରାଉଣ୍ଡରେ ସଭା କଲା ପରେ ଯଦି କିଛି ପରିବର୍ତ୍ତନ ଆସନ୍ତି, ସେଇ ଅପେକ୍ଷାରେ ସମସ୍ତେ ଅଛନ୍ତି।
ଆପଣ ଆଶା କରୁଛନ୍ତି କିଛି ପଜିଟିଭ ପଏଣ୍ଟ ଆସିବ ଚୌଦ୍ୱାର ପାଇଁ, ପୁଣି ସୁନାର ସଂସାର?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, 5ଟି ସଚିବ ସାର୍ ବିଭିନ୍ନ ଜିଲ୍ଲା ଗସ୍ତ କରି ଯେଉଁଭଳି ଭାବରେ ଓଡ଼ିଶାର ରୂପ ପରିବର୍ତ୍ତନ କରୁଛନ୍ତି, ତେଣୁ ଚୌଦ୍ୱାରର ନିଶ୍ଚିତ ଭାବରେ ଶିଳ୍ପ ସମୃଦ୍ଧ ହେବ ଏବଂ ଚୌଦ୍ୱାର ରୂପରେ ଏକ ପରିବର୍ତ୍ତନ ହେବ, ଏ ଆଶା ଆମମାନଙ୍କର ଅଛି।
ତେବେ ଆଉ କ'ଣ ଅଫିସିଆଲି କାର୍ଯ୍ୟକ୍ରମ ଅଛି 5ଟି ସଚିବ?
ଦେଖନ୍ତୁ, ଏହା ତ ଏକ ସରକାରୀ କାର୍ଯ୍ୟକ୍ରମ ଏବଂ ସରକାରୀ ସ୍ତରରେ ସେମାନଙ୍କୁ ସବୁ ନିର୍ଦ୍ଦେଶ ଦିଆଯାଇଛି କ'ଣ ସବୁ ଆୟୋଜନ କରିବାକୁ ପଡ଼ିବ। କିନ୍ତୁ ସବୁଠୁ ଖୁସି ଲାଗୁଛି ଯେ ଆମମାନଙ୍କ ପାଖକୁ ଖବର ଅଛି, ଜନସାଧାରଣଙ୍କ ପାଖରୁ ବ୍ୟକ୍ତିଗତ ସଚିବ ନିଜେ ବ୍ୟକ୍ତିଗତ ଭାବରେ ଲୋକମାନଙ୍କ ଠାରୁ ଗ୍ରିଭିଆନ୍ସ ନେବେ। ଏଇଟା ହିଁ ସବୁଠୁ ବଡ଼ କଥା ଆମ ପାଇଁ।
ଚୌଦ୍ୱାରବାସୀଙ୍କ ଅଭିଯୋଗ ଶୁଣିବେ ସଚିବ, ଦୁଃଖ ଦୂର ହେବ ଚୌଦ୍ୱାରବାସୀଙ୍କର। ତେବେ ଦେଖିବାକୁ ବାକି ରହିଲା ଚୌଦ୍ୱାରବାସୀଙ୍କର ଦୁଃଖ କେବେ ଦୂର ହେଉଛି।
ମୋ ନାଁ ସଂଯୁକ୍ତା ବେହେରା।
ଘର?
ଘର ଚୌଦ୍ୱାର। ଆଜ୍ଞା ଦେଖନ୍ତୁ, ମୁଁ ଶୁଣିବାକୁ ପାଇଲି ମୁଖ୍ୟମନ୍ତ୍ରୀ ସଚିବ ଆସୁଛନ୍ତି, ପାଣ୍ଡିଆନ ଆସୁଛନ୍ତି। ମୁଁ ସେଇପାଇଁକା ଗୋଟେ ଇଏ କରୁଛି ଯେ ଯାଇକି ଏସବୁ ଦୁଃଖ, ଆଉ ଯେତେବେଳେ ନବୀନ ପଟ୍ଟନାୟକ ସବୁ ସରକାର ଯୋଜନା ଦେଉଛନ୍ତି ଯେ ଗରିବ ଗୁରୁବା ଲୋକ ପାଆନ୍ତୁ, ଗରିବ ଗୁରୁବା ଲୋକଙ୍କ ପାଖରେ ପଇସା ନାହିଁ ସେ ପାଇବାକୁ, ଆଗେ ଲାଞ୍ଚ ଦେଲେ ପଛେ ପାଇବେ। ଆଉ ମୁଁ ତ ଲାଞ୍ଚ ଦେଇପାରୁନି, ମୁଁ ଗରିବ ଲୋକ। ମୁଁ ଏଠି କୁଡ଼ିଆ ବଖରା କରିଥିଲି, ତାକୁ ଭାଙ୍ଗିଲି। ଭାଙ୍ଗିକିରି ଯେତେବେଳେ ଘର କରିବା ବାହାରିଲି, କହିଲେ ତୁମର କମ୍ପ୍ଲେନ୍ ଅଛି, ଆଉ ଘର ହେଇପାରିବ ନାହିଁ, ଘର ହେଇପାରିବନି। ଆଜ୍ଞା କ'ଣ କରିବି? ସେଇ ଦିନଠୁ ମୁଁ ଆକୁ ଆ କତିକି ଯା, ତା କତିକି ଯା, ତା କତିକି ଯା, ତା କତିକି ଯା, ଏମିତି ଦୌଡ଼ି ଦୌଡ଼ିକା ଏ କାଗଜ ଖଣ୍ଡକ ଧରିକି ବସିଛି। ଆଉ ଯେଉଁଠୁ କାଲି ଶୁଣିବାକୁ ପାଇଲି ଯେ ସଚିବ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ସଚିବ ଆସୁଛନ୍ତି। ଆଉ ଦେଖାଯାଉ, ଏ ଆବାସ ଯୋଜନା ଖଣ୍ଡିକ ଲେଖିକି ନେଇକି ସେ ଯେତେବେଳେ ଦୁଃଖ ଶୁଣିବାକୁ, ବ୍ୟକ୍ତିଗତ ଦୁଃଖ ଶୁଣିବାକୁ ଆସୁଛନ୍ତି, ସେତେବେଳେ ଏଇ ଗୋଟାକ ଦେଖେଇବି। ଯଦି ଶୁଣିବେ, ଯଦି ଦୁଃଖ ଶୁଣିବେ, ଦେଇଛନ୍ତି ଗରିବ ଗୁରୁବା ଲୋକଙ୍କୁ ଦେଇଛନ୍ତି, ଯଦି ଦୁଃଖ ଶୁଣିବେ ଶୁଣିବେ। ଏଇ କାଗଜ ଖଣ୍ଡକ ନେଇକି ତାଙ୍କ କତିରେ ପହଞ୍ଚିବି।
ଦେଇଥିଲା?
ଆଜ୍ଞା, ମୁଖ୍ୟମନ୍ତ୍ରୀ ଦେଇଥିଲେ, ଆମେ ସବୁ ରେଡ଼ି ରାଡ଼ି କରି ଦେଇଥିଲୁ। ମୁଖ୍ୟମନ୍ତ୍ରୀ ଦେଇଥିଲେ ଆମକୁ ଆଜ୍ଞା। ଆମର ଏଠି ପୌରପାଳିକାରେ ବିଧାୟକ ଡାକି ନିଜେ ବିଧାୟକ ତାଙ୍କ ହାତରେ ପ୍ରଭାତ ବିଶ୍ୱାଳ ପ୍ରଭାସ ଚନ୍ଦ୍ର ବିଶ୍ୱାଳ ବିଧାୟକ ଆମକୁ ନିଜେ ଡାକି ପୌରପାଳିକାରେ ନିଜ ହାତରେ ଦେଇଛନ୍ତି। ସେ ବି ଫଟୋ ଉଠେଇକି ନେଇଛନ୍ତି, ସେ ଫଟୋ ବି ରହିଛି। ତାଙ୍କ ପୁଅଙ୍କ କତିକି ଗଲି, ତାଙ୍କ କତିକି ଗଲି, ସମସ୍ତଙ୍କ କତିକି। ମ୍ୟୁନିସିପାଲିଟି ଦୌଡ଼ି ଦୌଡ଼ିକା ମ୍ୟୁନିସିପାଲିଟି ବାଲା କହୁଛନ୍ତି ଆମକୁ ଦରକାର ଲାଞ୍ଚ, ଲାଞ୍ଚ ଦେଲେ ତୁମର ଘର ହେବ। ଆଜ୍ଞା ଦେଖନ୍ତୁ, ମୋର ପୁଅ ପାତି ନାହିଁ, ମୋର ଝିଅ ଯୋଡ଼ିଏ, ତାକୁ କରଦାମ କରିକି ବାହା ସାହା ଘର କରିଛି। ଆଉ କୁଡ଼ିଆ ଖଣ୍ଡିଏ ମୁଁ ଆଜ୍ଞା ପାଇପାରୁନି। ଆବାସ ଯୋଜନା ଦେଇଛନ୍ତି କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। ସେ ଆବାସ ଯୋଜନା ଧରିକି ଆ କତିକି ତା କତିକି ମୁଁ ଦୌଡ଼ୁଛି। ଆଜିକି ଦୀର୍ଘ 3 ବର୍ଷ ହେଲାଣି ଏ କାଗଜ ଖଣ୍ଡକ ଧରିକି ଏକର ସେକର ହେଉଛି। ଆଜ୍ଞା ଆପଣ ଯେବେ ଶୁଣିବେ ଶୁଣିବେ, ନହେଲେ ଆଉ କେହି ଶୁଣିବାକୁ ନାହିଁ। ସେ କାଗଜ ଖଣ୍ଡକ ଆପଣଙ୍କ କତିରେ ଥୋଇ ଦେଇ ପଳେଇ ଆସିବି। ଆଜ୍ଞା ଦେଖନ୍ତୁ, ସେ କାଗଜ ଖଣ୍ଡକ ନେଇକି ଯିବି, ପାଣ୍ଡିଆନ ମହୋଦୟ ଆସିବେ ସଚିବ ଦୁଃଖ ଶୁଣିବାକୁ, ସମସ୍ତଙ୍କ ଦୁଃଖ ଶୁଣିବାକୁ ଆସୁଛନ୍ତି। ସେ କାଗଜ ଖଣ୍ଡ ନେବି, ତାଙ୍କ କତିରେ ଥୋଇ ଦେଇ ଆସିବି। ତେଣିକି ଆଉ ତାଙ୍କ ଇଚ୍ଛା, ଯାହା କରିବେ କରିବେ, ନ କରିବେ ନାହିଁ। ଆଉ